ଓଡିଶାରେ ଚାଲୁ ହେବ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା। ଏହାସହ ମୋହନ ମାଝୀଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ ହେବ। ଚଳିତ ବର୍ଷରୁ ଏହି ଯୋଜନାର ଲାଭ ଉଠାଇ ପାରିବେ ରାଜ୍ୟବାସୀ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଏହି କାର୍ଡ ଚାଲୁ ହେବା ପରେ ପୂର୍ବ ସରକାର ରାଜ୍ୟବାସୀଙ୍କ ପାଇଁ ପ୍ରଚଳିତ କରିଥିବା ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ। ଏହି କାର୍ଡରେ ଦେଶ ସାରା 27,000ରୁ ଅଧିକ ହସ୍ପିଟାଲରେ ଓଡ଼ିଶାର ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯଦିଓ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡରେ ମାତ୍ର 957ଟି ହସ୍ପିଟାଲରେ ଓଡ଼ିଶାର ଲୋକଙ୍କୁ ସୁବିଧା ମିଳୁଥିଲା, ହେଲେ ବିଜେପି ସରକାରଙ୍କ ଏହି ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅଧିକ ହସ୍ପିଟାଲରେ ଆଉ ଅଧିକ ଲୋକ ସୁବିଧା ପାଇବାର ସୁଯୋଗ ପାଇବେ। ହେଲେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟ ସରକାରଙ୍କ ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ଅଲଗା ସ୍ୱାସ୍ଥ୍ୟ ବୀମା ହୋଇଥିଲେ ବି ଏଥିରେ ରାଜ୍ୟବାସୀଙ୍କୁ ମିଳିତ ଭାବରେ ଗୋଟିଏ କାର୍ଡ ମିଳିବ। ଏହି କାର୍ଡ ଦ୍ୱାରା ରାଜ୍ୟର 3.5 କୋଟି ଲୋକ ଲାଭବାନ ହେବେ। ଏପରିକି ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଏହି କାର୍ଡ ଯୋଗାଇ ଦେବେ ରାଜ୍ୟ ସରକାର। ଯେହେତୁ ଏବେ ରାସନ କାର୍ଡଧାରୀଙ୍କ eKYC ଚାଲିଛି, ତେଣୁ ଏହି eKYC ସରିବା ପରେ ଜଣାପଡ଼ିବ କେତେ ଜଣ ବୃଦ୍ଧା ଅଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଦେଖିବା, ରାଜ୍ୟ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରଙ୍କ ପ୍ରଚଳିତ ପ୍ରାୟ 40ଟି ଯୋଜନାର ନାଁ ପରିବର୍ତ୍ତନ କରିଥିଲେ। ଆଉ ତା ଭିତରେ ସାମିଲ ଥିଲା ବିଏସ୍କେୱାଇ ଯୋଜନା, ଯାହାର ନାଁ ବଦଳାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ପରିବର୍ତ୍ତନ କରିଥିଲେ ଅର୍ଥମନ୍ତ୍ରୀ। ଯେହେତୁ କେନ୍ଦ୍ର ଯୋଜନା ରାଜ୍ୟରେ ପ୍ରଚଳିତ ହେଉନଥିଲା, ତେଣୁ ଏହି ରାଜ୍ୟ ଯୋଜନା ମାଧ୍ୟମରେ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ମଧ୍ୟ ସାମିଲ କରିଦେଲେ ମୋହନ, ଯଦ୍ୱାରା ଦୁଇଟି ଯୋଜନାର ଏକାଥରକେ ଲାଭ ଉଠାଇ ପାରିବେ ରାଜ୍ୟବାସୀ। ଏହାଦ୍ୱାରା ଓଡ଼ିଶା ସମେତ ଓଡ଼ିଶା ବାହାରେ ମଧ୍ୟ ଏହି କାର୍ଡ ମାଧ୍ୟମରେ ଚିକିତ୍ସିତ ହୋଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।